ହେଲା ଭାସ୍କର ମହାପାତ୍ର, ସ୍ୱାସ୍ଥ୍ୟ ପରିଦର୍ଶକ, ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର, ଶରଣକୁଳ, ଓଡ଼ଗାଁ ବ୍ଲକ। ଏ ଆନ୍ଦୋଳନ ତ ବହୁଦିନର ଆନ୍ଦୋଳନ, କିନ୍ତୁ ସରକାରଙ୍କର ଯେତେବେଳେ ନିଦ ଏପର୍ଯ୍ୟନ୍ତ ଭାଙ୍ଗିଲା ନାହିଁ, ବାଧ୍ୟ ହୋଇ କୋଭିଡ଼ ମହାମାରୀ ପୂର୍ବରୁ ବି ଆମେ ଅଭିଯାନ ଜାରି ରଖିଥିଲୁ, କିନ୍ତୁ ସରକାର ଏପର୍ଯ୍ୟନ୍ତ ବି ଶୋଇ ରହିଛନ୍ତି। ଯେଉଁଟାକି କୋଭିଡ଼ ମହାମାରୀର ଏତେ ପରିଶ୍ରମ କରି ଆମ ଦେଶରୁ ରୋଗକୁ ହଟେଇ ସାରିଲା ପରେ ମଧ୍ୟ ସରକାର ଆମ ଗୁହାରି ଶୁଣିଲେନି କି ଆମ କାନ୍ଦ ତାଙ୍କ କାନରେ ପହଞ୍ଚି ପାରିଲା ନାହିଁ। ଯେଉଁଟାକି ଆଜି ବାଧ୍ୟ ହେଉଛି, ଆଜି ସାରା ଓଡ଼ିଶାରେ ବହୁମୁଖୀ ସ୍ୱାସ୍ଥ୍ୟ ପୁରୁଷ ଆଉ ମହିଳା ସ୍ୱାସ୍ଥ୍ୟକର୍ମୀ ପରିଦର୍ଶକମାନେ ଆଜି ରାଜରାସ୍ତାକୁ ଓହ୍ଲାଇ ଆମ ପେଟ ପାଟଣା ପାଇଁ ସରକାରଙ୍କ ପାଖରେ ଆମ ଗୁହାରି ଜଣେଇବୁ। 5 ଦଫା ଦାବି ନେଇ ଆସନ୍ତା 14 ତାରିଖରୁ, 12 ତାରିଖରୁ, ଆସନ୍ତା 12 ତାରିଖରୁ ଆମେ କଳା ବ୍ୟାଚ୍ ପରିଧାନ କରିବୁ। ଏ କଳା ବ୍ୟାଚ୍ କୋଭିଡ଼ ମହାମାରୀ ସମୟରେ ବି ଆମେ ଧାରଣା କରିଥିଲୁ। ସରକାର ଆମକୁ ପ୍ରତିଶ୍ରୁତି ଦେଇଥିଲେ, ଆମେ ଆପଣମାନଙ୍କ କଥା ନିଶ୍ଚିତ ବୁଝିବୁ, କିନ୍ତୁ ସରକାର ଏପର୍ଯ୍ୟନ୍ତ ଆମ କଥା ବୁଝିଲେ ନାହିଁ। ଆମକୁ ଭୂତା ଭୁଆଁ ବୁଲେଇ ଆଜି ପର୍ଯ୍ୟନ୍ତ ଗଡ଼େଇ ଚାଲିଲେ। ତେଣୁ ଯେତେବେଳେ ଯେଉଁ ସମୟରେ ଆମେ ସରକାରଙ୍କୁ ଗୁହାରି କରିଛୁ, ଆମ ଗୁହାରି ଶୁଣ, ଆମ ପେଟ ପାଟଣା କଥା ଶୁଣ, କାରଣ ସାରା ଓଡ଼ିଶାରେ ଯେତେ ପ୍ରକାର ବିଭାଗ ଅଛି, ପ୍ରତ୍ୟେକ ବିଭାଗରେ କିଛି ନା କିଛି ପରିବର୍ତ୍ତନ ହେଇଛି ବା କ୍ୟାଡ଼ର ପୁନର୍ଗଠନ କରାଯାଇଛି। କିନ୍ତୁ ଯେଉଁଟାକି ଆଜି ସ୍ୱାସ୍ଥ୍ୟ ବିଭାଗରେ ଆମେ ସମସ୍ତେ ଯେଉଁ ମିଳିତ ମହାସଂଘର କର୍ମଚାରୀମାନେ ଏତେ ଅବହେଳିତ ହୋଇ ପଡ଼ି ରହିଛୁ, ଯେଉଁଟାକି କହିଲେ ନ ସରେ। ଏପର୍ଯ୍ୟନ୍ତ ସରକାର ଆମ ଗୁହାରି ଶୁଣୁନାହାନ୍ତି।